ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନର୍ଲା ବ୍ଲକର ରୁପ୍ରା ଗ୍ରାମ ପଞ୍ଚାୟତଠାରେ। ଏଠି ଏକ ଦୁର୍ବୃତ୍ତ ବାଇକ୍ ଲୁଟି ଆଜି ଦ୍ୱିପହର ଠାରୁ ଫେରାର ହେଇଯାଇଥିଲା ଏବଂ କୌଶଳ ବଳରେ ତାଙ୍କ ବାଇକ୍ ଚୋରି ଯାହାର ହେଇଛି ସେ ମାଲିକ ନିଜେ ଏଫଆଇଆର୍ ଦେଇଥିଲେ ନର୍ଲା ଥାନାରେ। ଏନେଇ ଆମର ଯେଉଁ ବାଇକ୍ ମାଲିକ ଚେଷ୍ଟା ମଧ୍ୟ ଜାରି ରଖିଥିଲେ ଧରିବା ପାଇଁ। ଆଉ ବର୍ତ୍ତମାନ ସେ ବାଇକ୍ଟାକୁ ରୁପ୍ରା ଗ୍ରାମର ଜଗନ୍ନାଥ ମନ୍ଦିର ପାଖରେ ଦୁର୍ବୃତ୍ତ ସହିତ ବାଇକ୍କୁ ଜବତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଆଉ ଆସନ୍ତୁ, ଏନେଇ ଆମ ପାଖରେ ବାଇକ୍ ମାଲିକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ଆଉ କିପରି ଭାବରେ ଜାଣିପାରିଲେ ଦୁର୍ବୃତ୍ତ ଏଇ ରାସ୍ତାରେ ଆସୁଥିଲେ, ଆଉ କିପରି ଭାବରେ ଛକି ବସିଥିଲେ ଏବଂ କେମିତି ଧରିଲେ, ଆସନ୍ତୁ ସେ ବାଇକ୍ ମାଲିକ ଠାରୁ ତାଙ୍କର ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ବାଇକ୍ ମାଲିକ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ଆଜ୍ଞା, ସର୍ବପ୍ରଥମେ ଆପଣଙ୍କର ନାଁ କହିବେ?
ମୋ ନାଁ ନରେଶ ଜାଲ। ଆମର ପଞ୍ଚାୟତ ହେଲା ଦେବପୁର, ଆମ ଗାଁ ହେଲା ସିନାଙ୍ଗଭଟା।
ସିନାଙ୍ଗଭଟା।
ହଁ।
ଆପଣଙ୍କର ଗାଡ଼ି କେତେବେଳେ ଚୋରି ହେଇଥିଲା?
ଦିନ 12ଟାରେ।
ଆଜି?
ଆଜି ଲାଞ୍ଜିଗଡ଼ ରୋଡ଼ରେ।
ଲାଞ୍ଜିଗଡ଼ ରୋଡ଼ରେ ଚୋରି ହେଇଥିଲା।
ହଁ।
ତ ଆପଣ ଏନେକିରି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ କି?
ହଁ, ନର୍ଲାରେ କେସ୍ କରାଯାଇଛେ। ଆରୁ ଆମେ ଆମର ସାଙ୍ଗସାଥି ଯେତେ ଅଛନ୍ ସବକେ ହ୍ୱାଟ୍ସଆପ୍ରେ ଫଟୋ ପଠାଇଲୁ। ତାପରେ ଗୋଟେ ଆମର ଡୁମେର ବାରଟା ଆମର ସାଙ୍ଗ ଗୋଟେ, ସେମାନେ ଆସୁଥିଲେ ଇଆଡ଼ୁ। ସେମାନେ ସେ ଗାଡ଼ିକେ ଦେଖିଲା ପରେ ସେମାନେ ସେ ଗାଡ଼ିକେ କୁଦେଇ କୁଦେଇ କରି ଯେତେ ଦୂର ତକ ରନିଂ କରି ପାରିଲା ବେଲେ ଆମକେ ତମେ ସିଆଡ଼େ ଆସୁଥ ବୋଇଲେ ଆମେ ସିଆଡ଼ୁ ଆସିଲା ବେଲେ ଏଇ ପାଖରେ ସେମାନେ ରଖିଲେ। ଆର୍ ଗାଡ଼ି ଇଆଡ଼ୁ କେନ୍ ଆଡ଼େ ଆସିଲା ସେମାନେ ଜାଣିବେ।
ଗାଡ଼ି କେନ୍ ବାଟରୁ ଆସୁଥିଲା?
ଖାଲି ଲାଞ୍ଜିଗଡ଼ ରୋଡ଼ରୁ ସେ ଆଣିଲା ଗାଡ଼ି। ଖାଲି ଦୁଇ ତିନି ଜାଗାରେ ଆକ୍ସିଡେଣ୍ଟ ବି କରି ବୋଲେ ପକେଇଛେ ଗାଡ଼ି ଆଡ଼ୁ।
ତ ବର୍ତ୍ତମାନ ଆସିକିରି ଇନେ କିଏ ଗାଡ଼ିକେ କିଏ ଅଟକାଲା?
ନାଇଁ, ଗାଡ଼ି କିଏ ଅଟକେଇଛନ୍ ଯେ ସବୁ ତ ମନା କରୁଛନ୍। ଆମେ ତ ଛିଇବା, ଆମେ ତ ସେ ଲୋକକେ ବି ଦେଖବାର ନାଇଁ ତାର।
ନାଇଁ, ବୋଲେ ତମର ନିଜର ଲୋକ ଗୋଟେ ତ କିଏ ଅଟକେଇଥିବା।
ନାଇଁ, ଆମର ସେ ସାଙ୍ଗ ଯେନ୍ଟା ଡ୍ରାଇଭର, ସେ ଯେନ୍ ରନିଂ ନାଇଁ ଆସିଲେ ପଛ ପଛ କୁଦେଇବାର ପଡ଼ଲା ତ ସେମାନେ ରଖିଛନ୍ ନା।
ଶୁଣୁଥିଲେ, ବାଇକ୍ ଯୋଉ ଚୋରି ହେଇଥିଲା 12ଟାରେ, ଦିନ 12ଟାରେ, ଏନେଇ ନର୍ଲା ଥାନାରେ ଏତଲା ଦେଇଥିଲେ। ପରେ ପରେ ପୋଲିସ ମଧ୍ୟ ତାର ଇନଫର୍ମେସନ୍ ନେଉଥିଲେ ଏବଂ ଯାହାର ବାଇକ୍ ସେ ନିଜେ ତାଙ୍କ ଫ୍ରେଣ୍ଡସିପ୍ ସାର୍କିଲରେ ଗାଡ଼ିର ଫଟୋ ପଠାଇଥିଲେ ଏବଂ ଚୋରି ହେଇଛି ବୋଲି ଫ୍ରେଣ୍ଡ ସାର୍କିଲରେ କହିଛନ୍ତି। ତାପରେ ତାଙ୍କର ବନ୍ଧୁବାନ୍ଧବ ଯେତେ ଥିଲେ ଫ୍ରେଣ୍ଡ ସାର୍କିଲରେ ସମସ୍ତେ ତତ୍ପର ହୋଇ ଗାଡ଼ିକୁ ଅନୁମାନ କରିବା ଦ୍ୱାରା କିଛି ତାଙ୍କର ବନ୍ଧୁ ଗାଡ଼ି ଯାଉଥିବାର ଦେଖି ଗାଡ଼ିକୁ ପିଛା କରିଥିଲେ ଏବଂ ଆସି ଜଗନ୍ନାଥ ମନ୍ଦିର, ରୁପ୍ରା ଗ୍ରାମର ଜଗନ୍ନାଥ ମନ୍ଦିର ଠାରେ ବାଇକ୍ଟାକୁ ଅଟକାଇଛନ୍ତି। ଆସନ୍ତୁ, ଯିଏ ଗାଡ଼ି ଲୁଟିକି ଫେରାର ହେଇଥିଲେ ତାଙ୍କୁ ପଚାରିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆମ ପାଖରେ ଦୁର୍ବୃତ୍ତ ଅଛନ୍ତି, ତାଙ୍କୁ ପଚାରିବା ସେ କାହିଁକି ଏଭଳିଆ ଜଘନ୍ୟ କାମ କରିଛନ୍ତି। ଭାଇ, ବାଇକ୍ କେନୁ ଆଣିଲ ତମେ?
ହୁଁ। ବାଇକ୍ କେସେ ପିଲା ଗୋଟେ ମତେ।
ତମର ନାଁ କାଣା ପହିଲା?
ମୋର୍ ନାଁ ରୋମାଞ୍ଚଲ ସାହୁ।
ଘର?
ଏ ପାଖେ ଅଛି।
ପାଖେ ଅଛି ବୋଲେ?
ଆମର କୁଟନ ପାଖେ। କୁଟନ।
ତମର ପଞ୍ଚାୟତ କିଏ କେନ୍ଟା?
ମୁସ୍କୁଟି।
ମୁସ୍କୁଟି।
ହୟ।
ତମର ଘର?
କୁଟନ ଗୋବିନ୍ଦପୁର।
କୁଟନ ଗୋବିନ୍ଦପୁର।
ହୟ।
ବାଇକ୍ କେନୁ ପରେ ଆଣିଲ, କେନ୍ତା କରି ଆଣିଲ?
ବାଇକ୍ ସେନୁ ମୁଇଁ ଆନି ଦା, ବୁଝିଲ କେ? ରାମପୁର ପାଖେ ମତେ ଦେଲା ସେ ପିଲା। ଦେଲା ପରେ ସେ ବସ୍ରେ ଗଲା।
ରାମପୁରରେ କିଏ ଦେଲା?
ସେ ପିଲା ଲିଙ୍ଗ ସୁନା ଦେଲା କେସିଙ୍ଗାର।
କେସିଙ୍ଗାର କିଏ?
ଲିଙ୍ଗ ସୁନା ପିଲା ହୟ।
ଲିଙ୍ଗ ସୁନା।
ତ ମୁଇଁ ଆଇଲା ବେଲେ ପଡ଼ନି, ସ୍ଲିପ୍ ହେଇଗନି। ଆଗ ଚକା କମ୍ ବାଇକ୍ ଥିଲା। ପଡ଼ଲା ପରେ ମୁଇଁ ପଡ଼ନି। ପଡ଼ଲା କେ ମୁଇଁ ତାପରେ ଆଇନି ଆରୁ ଇଆଡ଼େ ହଉଥିନି ଆରୁ ଏଇନା ପକେଇଛେଁ ଯେ ହୁରବା ବଇନି ଆରୁ ଟିକେ ସଲକେ ସୁଲକା ଦିଅ ବୋଲଥିନି।
ଲିଙ୍ଗ ସୁନା ସାଙ୍ଗେ ତମର ସମ୍ପର୍କ କାଣା?
ସେ ଜେଲ୍ ମୋର୍ ସାଙ୍ଗେ ଏନ୍ତା ଚିହ୍ନା ଜନା ହେଇଥିଲା ଆରୁ।
ଜେଲରେ ଥିଲା।
ହୟ।
ତ ତମେ ବାଇକ୍ ଧରିକରି ଆସୁଥିଲ?
ଆସୁଥିଲି ମୁଇଁ।
ଆଉ ବାକି ତମେ ନିଜେ ନେଇ ଚୁରାବା?
ନାଇଁ ଦା, ମୁଇଁ କେବେ ଏଇ କାମ କରେନି। ମୁଇଁ ଗାଡ଼ି ଚଲାସି, ମିଲ୍ର ଗାଡ଼ି।
ତମେ ମିଲ୍ର ଗାଡ଼ି ଚଲାଅ କି ଜେନର ଗାଡ଼ି ଚଲାଅ, ତମେ ଆଗରୁ ନିକେ ତମେ ବାଇକ୍ ଆଣବାର ଆଗରୁ ତମେ ଜାଣିଥିଲ କି ତମର ସେ ସାଙ୍ଗ ପାଖରେ ତମର ଏଇ ବାଇକ୍ ଥିଲା ବୋଲିକିରି?
ମୁଇଁ ନାଇଁ ତାର ନାଇଁ ଜାନି ନାଇଁ ପାରନି କାଣା ଥିଲା ବୋଲି।
ତମେ ବାଇକ୍ କେନ୍ତା କରି ଆଣିଲ ତାରନୁ? କାଁ ଲାଗି ଆଣିଲ?
ମତେ ନେଇ ଦେ ବୋଇଲା। ମୁଇଁ ତାଙ୍କ ଘର ଲୋକେ ପାଖେ ଥିବା ବୋଲି ଲାଞ୍ଜ ଲୋକେ ପାଖେ ଥିବା ତା ଇନୁ ଯା ବୋଲୁଛେ ହେବା ହେଥିର୍ ଲାଗି ବଇନି।
ତମେ କାଁ ଯାଇଥିଲ ରାମପୁର?
ଆମେ ଟ୍ରେନ୍ରେ ଯାଇଥିନୁ ତା।
ରାମପୁର?
ନାଇଁ, ରାମପୁର ନାଇଁ।
ରାମପୁର ନେ ବାଇକ୍ ଦେଲେ ବୋଲୁଛ ତମେ ତ।
ମୁଇଁ ରାମପୁର ଟ୍ରେନ୍ରେ ଯାଇଥିନି। ଆମେ ନର୍ଲାକେ, ନର୍ଲାନୁ ମୁଇଁ ରାମପୁର ଯାଇଥିନି ହେଲା। ମତେ ଫୋନ୍ କଲା ଯେ।
ନର୍ଲାର? ଓହୋ, ଟ୍ରେନରେ ଗଲ ରାମପୁର, ନର୍ଲା, ନର୍ଲାରୁ ବସରେ ତମେ ରାମପୁର ଗଲ।
ନର୍ଲାରୁ ଯାଇ। ହୟ।
ରାମପୁରରେ ତମକେ ବାଇକ୍ ଦେଲା, କାଁ ବୋଲିକି ଡାକିଦେଲା ତମକୁ?
ନାଇଁ, ତୁଇ ଇଆଡ଼େ ଯାଉଛୁ ବୋଲେ ଯିବୁ ଟିକେ ବଏଲା।
କି ତମର ମିଲି ଭଗତରେ କାମ କରିଛ? ଭାଇ।
ନାଇଁ।
ବର୍ତ୍ତମାନ ନର୍ଲାରୁ ପୋଲିସ ପ୍ରଶାସନ ଏବଂ ପଲମ ଫାଣ୍ଡିରୁ ପଲମ ଫାଣ୍ଡି ଅଧିକାରୀ ଆସି ଦୁର୍ବୃତ୍ତଙ୍କୁ ଗିରଫ କରିଛନ୍ତି।
ଏବଂ ତାଙ୍କୁ ପୋଲିସ ଷ୍ଟେସନକୁ ଚାଲାଣ କରିଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା।